ନବୀନ ବାବୁ କାହାକୁ ଚାଉଳ ଦେବା କଥା ଘୋଷଣା କଲେ ସେ କଥା ସ୍ପଷ୍ଟ କରୁନାହାନ୍ତି। ମୁଁ ଭାବୁଛି ଯେଉଁମାନଙ୍କ ପାଇଁ ମୋଦି ସରକାର ଘୋଷଣା କଲେ, ଇଏ ବୋଧେ ସେମାନଙ୍କୁ ଆଉ 5 କିଲୋ ଲେଖା ଦେବେ, 10 କିଲୋ ଲେଖା ଲୋକ ପାଇବେ କି, ଏକଥା ସ୍ପଷ୍ଟ କରିବା ଦରକାର। ବା ସେଇ ଯେଉଁ ଲୋକମାନେ କେନ୍ଦ୍ର ଯୋଜନାରେ ପାଉଛନ୍ତି ପ୍ରାୟ ପାଖାପାଖି 3.5 କୋଟି ଲୋକ, ସେମାନେ କ'ଣ ତୁମ ରାଜ୍ୟର ପ୍ରଜା ନୁହନ୍ତି କି? ତାଙ୍କୁ କ'ଣ ଦେବା ଉଚିତ ନୁହେଁ କି? ଅଲଗା ତାଲିକା କରିକି ଗୋଟେ ଯେଉଁ ସଦାବେଳେ ସିଏ 3.5 କୋଟି ଲୋକଙ୍କୁ ଦେଲା ବେଳକୁ ଇଏ 5-7 ଲକ୍ଷକୁ ଦେଇକରି ଆମେ ବି ଦେଉଛୁ ବୋଲି ଯେଉଁ କହିବାଟା, ଏଇଟା ଗୋଟେ ଜଷ୍ଟ ତ କ'ଣ କୁହାଯିବ? ତୁମେ ସେ ତାଲିକା କେନ୍ଦ୍ରକୁ ଦେଲେ କେନ୍ଦ୍ର ବି ତାକୁ ଦିଅନ୍ତା। ସେ ତାଲିକା କେନ୍ଦ୍ରକୁ ଦେଉନାହାନ୍ତି। କେତେ ଲୋକକୁ ଦେଲ? ଏ ଯେଉଁ ନ୍ୟୁଜ୍ ଆଜି ହେଇଛି ବା ଯେବେ ଯେବେ ହେଉଛି, ସେ କେତେ ଲୋକକୁ ଦେଉଛନ୍ତି କହୁନାହାନ୍ତି। ଆମେ ଦେଉଛୁ, ଆମ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଉଛୁ। ଆମ ରାଜ୍ୟରେ ତ ଗରିବ ବଢ଼ୁଛି ବେଳକୁ କ'ଣ, ମାନେ 22 ବର୍ଷ କାଳ ଆମେ ଲୋକଙ୍କୁ ଯେତିକି ଉନ୍ନତ କରେଇଛୁ ସେଥିରେ ଗରିବ ସଂଖ୍ୟା ବଢ଼ୁଛି। 3.5 କୋଟି ଲୋକଙ୍କୁ ଦେଲା ପରେ ବି ଆହୁରି ଗରିବ ରହିଲେଣି। ଏଇ ଯେଉଁ କଥା, ଏଇଟା ହେଉଛି କେବଳ ନିର୍ବାଚନୀ ମାନେ ଚାଲ ବୋଲି କହିଲେ ଠିକ୍ ହେବ ତାକୁ। ଆଉ ମାନେ ଏଇଟା ଜନମଙ୍ଗଳ ଉଦ୍ଦେଶ୍ୟ ନୁହେଁ। ଯଦି ଦେବାର ଉଦ୍ଦେଶ୍ୟ, ସେ ତାଲିକା କେନ୍ଦ୍ରକୁ ଦେଇଦିଅ। ଯେମିତି ଚାଷୀଙ୍କ ତାଲିକା ଦଉନ, ଏ ତାଲିକା ବି ଦଉନ। କାରଣ ତମେ ଗୋଟେ ଅଲଗା ଅଳ୍ପ ଲୋକଙ୍କୁ ଦେଇକି ଆମେ ବି ଦେଲୁ ବୋଲି କହିବ। ଯଦି ତ ସମସ୍ତଙ୍କୁ ଦଉନ, ସମସ୍ତଙ୍କୁ ଦେବୁନି, କିଛି କେନ୍ଦ୍ର ଦଉ ବା କିଛି ନୁହଁ, ମେଜର କେନ୍ଦ୍ର ଦଉ, ଆମେ କିଛି ଗୋଟେ ଦେଇକିରି ଆମେ ଦେଲୁ ବୋଲି କହିବୁ। ଏଇଟା ହେଉଛି ଗୋଟେ ରାଜନୀତିକ ଉଦ୍ଦେଶ୍ୟ, ଅନ୍ୟ କିଛି ନୁହେଁ।